ରାଜଧାନୀରେ ରାସ୍ତା ଉପରେ 70 ଟଙ୍କାରେ ମିଲ୍ସ, କେମିତି ଫିଲ୍ ହେଉଛି?
ଭଲ।
ଆଚ୍ଛା, କ'ଣ କ'ଣ ଖାଇଲେ ଆଜି?
ଏଇ ଭାତ, ଡାଲି, କୋବି ଆଳୁ ଆଉ ଖଟା ଆଉ ଆଳୁ ଆଉ ଭଜା ଗୋଟେ।
ଆଚ୍ଛା, ଭାଉଜମାନେ ରୋଷେଇ କରିଦେଉଛନ୍ତି, ଘରୋଇ ଖାଇବା ବୋଲି କହୁଛନ୍ତି, କ'ଣ କେମିତି ଫିଲ୍ ହେଉଛି?
ହଁ, ବେଶୀ ମସଲା ବଗେରା ନାହିଁ, ଠିକ୍ ଠାକ୍ ଅଛି ଆଉ।
ଖାଇବା କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଏ ଯୋଉ କାରଖାନା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, କେମିତି?
ଆଜ୍ଞା, ଗୋଟେ ନୂଆ ଅନ୍ଦାଜରେ ଲୋକମାନଙ୍କ ପାଖକୁ ଆସିଛି। ଯାହା ବି ହଉ, ନୂଆ ଷ୍ଟାଇଲରେ। ମାନେ ଆମେ ତ ସବୁବେଳେ ଷ୍ଟଲରେ, ଦୋକାନରେ, ଠେଲାରୁ ଖାଉଥିଲୁ। ବର୍ତ୍ତମାନ ଆମେ ନୂଆ ଷ୍ଟାଇଲ୍, ଆମେ କାରରେ ଖାଉଛୁ। ସେଇଟା ଭଲ କଥା। ଏଇଟା ନୂଆ ଜିନିଷ ଅଛି।
କେତେ ଟଙ୍କାରେ ମିଲ୍ସ, କ'ଣ କ'ଣ ଖାଇଲେ?
70 ଟଙ୍କାରେ ମିଲ୍ ଅଛି। ଆପଣଙ୍କର ଭାତ, ଡାଲି, ଖଟା, କୋବି ତରକାରୀ ଅଛି, ସାଲାଡ଼ ଅଛି, ଭଜାଟେ ଅଛି, ଆପଣ କୋବି ହାଲୁଆ ଅଛି।
70 ଟଙ୍କା ଦେଖିଲା ପରେ ଆପଣଙ୍କୁ କେମିତି ଲାଗିଲା?
ହଁ, ଖାଇବା ଭଲ ଅଛି ଆଜ୍ଞା, ନର୍ମାଲ୍ ଅଛି, ଘରୋଇ ଖାଇବା ଟାଇପ୍ର ଅଛି।
ଏଇ ଯୋଉ ରାସ୍ତା କଡ଼େ ଖାଉଛନ୍ତି ଭାଉଜ, ସ୍ୱାମୀ ଭାଉଜ, ଭଲ ଖାଇବା ଦଉଛନ୍ତି, କ'ଣ ଦେଇଛନ୍ତି ଆପଣଙ୍କୁ?
ମୋତେ ଚିକେନ୍, ଡାଲି, ଭାତ ଆଉ ସାଲାଡ଼ ବି ଦେଇଛନ୍ତି, ତା ସାଙ୍ଗରେ ଖଟା ବି ଦେଇଛନ୍ତି।
କେତେ ଟଙ୍କା ପ୍ରାଇସ୍ ରହିଛି?
100 ଟଙ୍କାରେ ନେଇଛନ୍ତି।
କେମିତି ଲାଗୁଛି ଏଠି ଖାଇବା?
ବହୁତ ଏକ୍ସଟ୍ରିମଲି ଗୁଡ୍, ଘର ଭଳିଆ ଖାଇବାକୁ ଫିଲ୍ ହେଉଛି। ଏଇଟା ଘର ଖାଇବା। It is better ଦେନ୍ ମାନେ ରେଷ୍ଟୁରାଣ୍ଟରୁ ଖାଇବାଠୁ ବେଟର୍ it is ଏଇଠି ଆସିକି ଖାଇବା ପାରିବ।
କେତେ ମାତ୍ରାରେ ଭିଡ଼ ଲାଗି ରହିଛି, କେତେବେଳଠୁ କେତେବେଳେ ଯାଏ ଆସୁଛନ୍ତି?
ମୁଁ ଏଇଟା ୟୁଟ୍ୟୁବରେ ଦେଖିଥିଲି। ଆଜି ମୁଁ କଟକରେ ସ୍ପେସିଫିକାଲି ଅଫିସ୍ ଛୁଟି ନେଇକି ଆସିଛି ଏଇଟା ଖାଇକି ଟେଷ୍ଟ କରିବା ପାଇଁ। ଏଇଟା ମାନେ ମିଟ୍ ମାଇ ଏକ୍ସପେକ୍ଟେସନ୍, ତ ମୁଁ I am satisfied.
ରାସ୍ତା କଡ଼େ ଠିଆ ହେଇ ଖାଇଲା ପରେ ମଧ୍ୟ ବହୁତ ଭଲ ଖାଇବା ମିଳୁଛି?
ମୁଁ ଆଜ୍ ଅଫ୍ ନାଉ ଆଜି ପର୍ଯ୍ୟନ୍ତ ମୁଁ କେବେ ଟ୍ରାଏ କରିନଥିଲି, କିନ୍ତୁ ଫର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କରିଛି। ମୁଁ ଭାବୁଛି କି ୟାଠୁ ବେଷ୍ଟ ଖାଇବା କେଉଁଠି ମିଳିବନି।
ରାଜଧାନୀରେ ରାସ୍ତା ଉପରେ 70 ଟଙ୍କାରେ ମିଲ୍ସ, କେମିତି ଫିଲ୍ ହେଉଛି?
ଭଲ।
ଆଚ୍ଛା, କ'ଣ କ'ଣ ଖାଇଲେ ଆଜି?
ଏଇ ଭାତ, ଡାଲି, କୋବି ଆଳୁ ଆଉ ଖଟା ଆଉ ଆଳୁ ଆଉ ଭଜା ଗୋଟେ।
ଆଚ୍ଛା, ଭାଉଜମାନେ ରୋଷେଇ କରିଦେଉଛନ୍ତି, ଘରୋଇ ଖାଇବା ବୋଲି କହୁଛନ୍ତି, କ'ଣ କେମିତି ଫିଲ୍ ହେଉଛି?
ହଁ, ବେଶୀ ମସଲା ବଗେରା ନାହିଁ, ଠିକ୍ ଠାକ୍ ଅଛି ଆଉ।
ଖାଇବା କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଏ ଯୋଉ କାରଖାନା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, କେମିତି?
ଆଜ୍ଞା, ଗୋଟେ ନୂଆ ଅନ୍ଦାଜରେ ଲୋକମାନଙ୍କ ପାଖକୁ ଆସିଛି। ଯାହା ବି ହଉ, ନୂଆ ଷ୍ଟାଇଲରେ। ମାନେ ଆମେ ତ ସବୁବେଳେ ଷ୍ଟଲରେ, ଦୋକାନରେ, ଠେଲାରୁ ଖାଉଥିଲୁ। ବର୍ତ୍ତମାନ ଆମେ ନୂଆ ଷ୍ଟାଇଲ୍, ଆମେ କାରରେ ଖାଉଛୁ। ସେଇଟା ଭଲ କଥା। ଏଇଟା ନୂଆ ଜିନିଷ ଅଛି।
କେତେ ଟଙ୍କାରେ ମିଲ୍ସ, କ'ଣ କ'ଣ ଖାଇଲେ?
70 ଟଙ୍କାରେ ମିଲ୍ ଅଛି। ଆପଣଙ୍କର ଭାତ, ଡାଲି, ଖଟା, କୋବି ତରକାରୀ ଅଛି, ସାଲାଡ଼ ଅଛି, ଭଜାଟେ ଅଛି, ଆପଣ କୋବି ହାଲୁଆ ଅଛି।
70 ଟଙ୍କା ଦେଖିଲା ପରେ ଆପଣଙ୍କୁ କେମିତି ଲାଗିଲା?
ହଁ, ଖାଇବା ଭଲ ଅଛି ଆଜ୍ଞା, ନର୍ମାଲ୍ ଅଛି, ଘରୋଇ ଖାଇବା ଟାଇପ୍ର ଅଛି।
ଏଇ ଯୋଉ ରାସ୍ତା କଡ଼େ ଖାଉଛନ୍ତି ଭାଉଜ, ସ୍ୱାମୀ ଭାଉଜ, ଭଲ ଖାଇବା ଦଉଛନ୍ତି, କ'ଣ ଦେଇଛନ୍ତି ଆପଣଙ୍କୁ?
ମୋତେ ଚିକେନ୍, ଡାଲି, ଭାତ ଆଉ ସାଲାଡ଼ ବି ଦେଇଛନ୍ତି, ତା ସାଙ୍ଗରେ ଖଟା ବି ଦେଇଛନ୍ତି।
କେତେ ଟଙ୍କା ପ୍ରାଇସ୍ ରହିଛି?
100 ଟଙ୍କାରେ ନେଇଛନ୍ତି।
କେମିତି ଲାଗୁଛି ଏଠି ଖାଇବା?
ବହୁତ ଏକ୍ସଟ୍ରିମଲି ଗୁଡ୍, ଘର ଭଳିଆ ଖାଇବାକୁ ଫିଲ୍ ହେଉଛି। ଏଇଟା ଘର ଖାଇବା। It is better ଦେନ୍ ମାନେ ରେଷ୍ଟୁରାଣ୍ଟରୁ ଖାଇବାଠୁ ବେଟର୍ it is ଏଇଠି ଆସିକି ଖାଇବା ପାରିବ।
କେତେ ମାତ୍ରାରେ ଭିଡ଼ ଲାଗି ରହିଛି, କେତେବେଳଠୁ କେତେବେଳେ ଯାଏ ଆସୁଛନ୍ତି?
ମୁଁ ଏଇଟା ୟୁଟ୍ୟୁବରେ ଦେଖିଥିଲି। ଆଜି ମୁଁ କଟକରେ ସ୍ପେସିଫିକାଲି ଅଫିସ୍ ଛୁଟି ନେଇକି ଆସିଛି ଏଇଟା ଖାଇକି ଟେଷ୍ଟ କରିବା ପାଇଁ। ଏଇଟା ମାନେ ମିଟ୍ ମାଇ ଏକ୍ସପେକ୍ଟେସନ୍, ତ ମୁଁ I am satisfied.
ରାସ୍ତା କଡ଼େ ଠିଆ ହେଇ ଖାଇଲା ପରେ ମଧ୍ୟ ବହୁତ ଭଲ ଖାଇବା ମିଳୁଛି?
ମୁଁ ଆଜ୍ ଅଫ୍ ନାଉ ଆଜି ପର୍ଯ୍ୟନ୍ତ ମୁଁ କେବେ ଟ୍ରାଏ କରିନଥିଲି, କିନ୍ତୁ ଫର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କରିଛି। ମୁଁ ଭାବୁଛି କି ୟାଠୁ ବେଷ୍ଟ ଖାଇବା କେଉଁଠି ମିଳିବନି।